ନମସ୍କାର ବନ୍ଧୁଗଣ, welcome to Education Point channel. ତେବେ ବନ୍ଧୁଗଣ, ଆପଣମାନଙ୍କ ପାଇଁ ଆଜି ଦୁଇଟି ଜିଲ୍ଲା ରହିଛି ଭ୍ୟାକେନ୍ସି, ଯେଉଁଠିକି ପାଖାପାଖି ବହୁତ ସାରା ପୋଷ୍ଟ ରହିଛି ଭ୍ୟାକେନ୍ସି, ପାଖାପାଖି 30ରୁ ଏବଭ ପୋଷ୍ଟ ରହିଛି ଭ୍ୟାକେନ୍ସି, ଯେଉଁଠାରେ ରହିଛି ବହୁତ ସାରା ଗେଷ୍ଟ ଫ୍ୟାକଲ୍ଟି ରହିଛି ଭ୍ୟାକେନ୍ସି। ତେବେ ଆସନ୍ତୁ ଦେଖିବା ସେଇ ଭ୍ୟାକେନ୍ସି ବିଷୟରେ। ପ୍ରଥମତଃ ଆପଣମାନଙ୍କୁ କହିବି ଯେ ଏଠାରେ ରହିଛି ଭ୍ୟାକେନ୍ସି, ଯେଉଁଟାକି ବାଲେଶ୍ୱର ଜିଲ୍ଲା ରହିଛି ଭ୍ୟାକେନ୍ସି, ତା ସହିତ ମୟୂରଭଞ୍ଜ ଜିଲ୍ଲା ରହିଛି ଭ୍ୟାକେନ୍ସି, ଯେଉଁଟା ଆପଣମାନେ ସମ୍ପୂର୍ଣ୍ଣ କ୍ଲିୟର ଦେଖିପାରୁଥିବେ। ପ୍ରଥମତଃ ଆପଣମାନଙ୍କୁ ବାଲେଶ୍ୱର ଜିଲ୍ଲାର ରହିଛି ଭ୍ୟାକେନ୍ସି ଯେଉଁଟା କହିବି, ତାପରେ ଆପଣମାନଙ୍କୁ ମୟୂରଭଞ୍ଜ ଜିଲ୍ଲା ରହିଛି ଭ୍ୟାକେନ୍ସି କହିବି। ଦେଖନ୍ତୁ, ଗୋଟେ ରହିଛି କେକେସ୍ ଓମେନ୍ସ କଲେଜ ରହିଛି ଭ୍ୟାକେନ୍ସି, ଯେଉଁଟା ଆପଣମାନେ ଦେଖିପାରୁଥିବେ କ୍ଲିୟରଲି। ଏଠାରେ ରହିଛି ବହୁତ ସାରା ଟିଚିଂ ପୋଷ୍ଟ। ତ ଆପଣମାନେ ଜାଣିଥିବେ, ଗୋଟେ ITEP, Integrated Teacher Education Program, ଗୋଟେ ନ୍ୟୁ ପ୍ରୋଗ୍ରାମ୍ ଆସିଛି। ଯେମିତିକି ଆସିଥିଲା ଇଣ୍ଟିଗ୍ରେଟେଡ଼ BEd MEd, ଯେମିତି ଇଣ୍ଟିଗ୍ରେଟେଡ଼ BSc BEd କି ଇଣ୍ଟିଗ୍ରେଟେଡ଼ BA BEd। ତ ଏମିତି କିଛି ବହୁତ ସାରା କୋର୍ସ ଥିଲା, ଆପଣମାନେ ଜାଣିଥିବେ। ତ ସେଇଭଳି ଗୋଟେ ନ୍ୟୁ ପ୍ରୋଗ୍ରାମ୍ ବା ନ୍ୟୁ କୋର୍ସ ଆସିଛି, ଯେଉଁଟାକି ଇଣ୍ଟିଗ୍ରେଟେଡ଼ ଟିଚର୍ ଏଜୁକେସନ୍ ପ୍ରୋଗ୍ରାମ୍। ତ ଆପଣମାନଙ୍କ ପାଇଁ ସେଇ ପୋଷ୍ଟ ନେଇକି ବହୁତ ସାରା ଭ୍ୟାକେନ୍ସି ଆସିଛି, ଅଲରେଡ଼ି ଆଗରୁ ଆସିଅଛି। ଆଜି ମଧ୍ୟ ନ୍ୟୁ ଭ୍ୟାକେନ୍ସି ନେଇକି ଆସିଛି, ଯେଉଁଟା ବାଲେଶ୍ୱର ଜିଲ୍ଲାରେ ରହିଛି ଭ୍ୟାକେନ୍ସି। ତାପରେ ଆପଣ ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ରହିଛି ଭ୍ୟାକେନ୍ସି, ତାହା କହି ରଖିବି। ଆପଣମାନେ ବହୁଳ ମୋତେ ଦେଖୁଛନ୍ତି, କିନ୍ତୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରି ରଖନ୍ତୁ। ଦେଖନ୍ତୁ, ଆପଣଙ୍କର ଗୋଟେ ଗୋଟେ ଲାଇକ୍ ଦ୍ୱାରା, ସେୟାର ଦ୍ୱାରା ମୋତେ ବହୁତ ସାରା ମୋଟିଭେଟ୍ ମିଳୁଛି, ତା ସହିତ ଏନକରେଜ୍ ମିଳୁଛି। ଏବଂ ଯଦି ଆପଣ ସେୟାର କରୁଛନ୍ତି ଭିଡ଼ିଓଟି, ଦେଖନ୍ତୁ, କେତେ ପିଲା ପାଇଁ ବହୁତ ଇନଫର୍ମେଟିଭ୍ ହେଇପାରିବ ଆଉ କେତେ ପିଲା ମଧ୍ୟ ଏହି ଭ୍ୟାକେନ୍ସି ପାଇଁ ଉପକାର ହେଇପାରିବେ। କାରଣ ଦେଖନ୍ତୁ, ଏଇ ଭ୍ୟାକେନ୍ସିଟି କାହା ପାଇଁ ବହୁତ ଜରୁରୀ ରହିଛି, କାରଣ ବର୍ତ୍ତମାନ ସମୟରେ ଜବ୍ ନିଡ଼ି ରହିଛି ଆଉ ଯେଉଁ ଜବ୍ ନିଡ଼ି ପାଇଁ ବହୁତ ପିଲାଙ୍କର କାମରେ ଆସିବ। ତ ଆପଣଙ୍କର ଦେଖନ୍ତୁ, ଗୋଟେ ଗୋଟେ ସେୟାର ଦ୍ୱାରା କେତେ ମୂଲ୍ୟବାନ କାମ ହେଇପାରିବ ବା କେତେ ଭ୍ୟାଲୁଏବୁଲ୍ ହେଇପାରିବ। ତ ଆପଣମାନେ ଭଲସେ ବୁଝି ରଖନ୍ତୁ ଆଉ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରି ରଖନ୍ତୁ। ଦେଖନ୍ତୁ, ମୋତେ ମୋଟିଭେଟ୍ କରନ୍ତୁ ଆଉ ଏନକରେଜ୍ କରନ୍ତୁ ଆପଣଙ୍କର ଗୋଟେ ଗୋଟେ ଲାଇକ୍ ଦ୍ୱାରା। ତେବେ ଦେଖିବା ଆସନ୍ତୁ। ଆଉ ଏ ଭିଡ଼ିଓଟି ବହୁତ ଲଙ୍ଗ୍ ହେବାର ଚାନ୍ସ ରହିଛି, ଟିକେ ମୁଁ ସ୍ପିଡ଼ କହିବି, ଠିକ୍ ଅଛି? ଯଦି କିଛି ଡାଉଟ୍ ହୁଏ, ତାହେଲେ କମେଣ୍ଟ ବକ୍ସରେ କହିପାରିବେ। ତ ଦେଖନ୍ତୁ, କେକେସ୍ ଓମେନ୍ସ କଲେଜ ତରଫରୁ ରହିଛି ଭ୍ୟାକେନ୍ସି, ଯେଉଁଟାକି ଆସିଷ୍ଟାଣ୍ଟ ପ୍ରଫେସର, ଦେଖନ୍ତୁ, professor, associate professor, sorry, professor and associate professor post ରହିଛି, ଯେଉଁଟାକି ରହିଛି ଗୋଟେ ପୋଷ୍ଟ ରହିଛି। ଦେଖନ୍ତୁ, ଏଇ ଯେଉଁ ପ୍ରଫେସର ଲେଭେଲ୍ ର୍ୟାଙ୍କର ରହିଛି, ତାର କ୍ୱାଲିଫିକେସନ୍ କ'ଣ ରହିବ, ତାର ଆପ୍ଲାଏ ପ୍ରୋସେସ୍ କ'ଣ ରହିବ, ସବୁ ଡିଟେଲ୍ସ ଆପଣମାନଙ୍କୁ ଏଇ ଭିଡ଼ିଓ ମଧ୍ୟ କହିବି। ତା ସହିତ ସିଲେକ୍ସନ୍ ପ୍ରୋସିଡ଼ିଅର୍ ମଧ୍ୟ କହି ରଖିବି। ତ ଦେଖନ୍ତୁ, ପ୍ରଫେସର, ଆସୋସିଏଟ୍ ପ୍ରଫେସର ପାଇଁ ଦେଖନ୍ତୁ, ଏଲିଜିବଲ୍ କ୍ରାଇଟେରିଆ ଦେଖନ୍ତୁ, ପୋଷ୍ଟ ଡିଗ୍ରୀ, ପୋଷ୍ଟ ଗ୍ରାଜୁଏଟ୍ ବା PG in science or mathematics or social science or commerce or language with 50% mark ଥିବ। ତା ସହିତ MEd କରିଥିବେ ଏବଂ PhD in education, କେଉଁଥିରେ PhD ନା ଏଜୁକେସନ୍ କରିଥିବେ। 10 year teaching experience in teacher education institution for professor, 8 year of associate professor। ଭଲସେ ଦେଖିନିଅନ୍ତୁ। କିନ୍ତୁ ଡିଜାୟାରେବଲ୍ କେଉଁମାନଙ୍କୁ ମିଳିବ ନା diploma or degree in education administration or leadership, ସେମାନଙ୍କୁ ଡିଜାୟାରେବଲ୍ ମିଳିବ। ଏ ହେଲା ଗୋଟେ ପୋଷ୍ଟ। ତାପରେ ଦେଖିବେ assistant professor in educational studies, ଯେଉଁଠାରେ ଅଛି ଚାରୋଟି ପୋଷ୍ଟ ରହିଛି ବା ଫୋର୍ ପୋଷ୍ଟ ରହିଛି, ଯେଉଁଟାକି post graduate degree in education or MEd କରିଥିବେ, ୱିଥ୍ 50% ମାର୍କ ଥିବ, NET or PhD in education କରିଥିବେ or in the concerned subject as prescribed by the UGC, ଯେଉଁ ଯେମିତି master degree in psychology or philosophy or sociology or allied subject। ତ ଏଇ ଯେଉଁ ସବଜେକ୍ଟ ଯେଉଁମାନେ କରିଥିବେ, ସେମାନଙ୍କୁ ମଧ୍ୟ ଡିଜାୟାରେବଲ୍ ମିଳିବ। ଭଲସେ ବୁଝନ୍ତୁ। କିନ୍ତୁ ଯେଉଁମାନେ PG କରିଥିବେ, ନେଟ୍ କ୍ୱାଲିଫାଇ କରିଛନ୍ତି, ସେମାନଙ୍କର ଜବ୍ ହେବାର ଚାନ୍ସେସ୍ ଅଧିକା, କାରଣ ସେମାନେ ଇଲିଜିବଲ୍ ଅଛନ୍ତି ଏଇ ପୋଷ୍ଟ ପାଇଁ, ଠିକ୍ ଅଛି? ତ ଦେଖନ୍ତୁ, assistant professor in physical education ବା ଆର୍ଟ ଏଜୁକେସନ୍ କହୁଛେ, ଯାହାର ଦେଖନ୍ତୁ, ହେଲ୍ଥ ଫିଜିକାଲ୍ ଏଜୁକେସନ୍ ଗୋଟେ ପୋଷ୍ଟ ଅଛି, part time teacher, part time ପାଇଁ। ଦେଖନ୍ତୁ, ଆର୍ଟ ଏଜୁକେସନ୍ ମଧ୍ୟ ଗୋଟେ ଅଛି ପାର୍ଟ ଟାଇମ୍। ଏଇଟା ଆପଣ ବୁଝି ରଖନ୍ତୁ। ଯେଉଁମାନେ ହେଲ୍ଥ ଫିଜିକାଲ୍ ଏଜୁକେସନ୍ ପକାଇବେ, ମାଷ୍ଟର ଅଫ୍ ଫିଜିକାଲ୍ ଏଜୁକେସନ୍ କରିଥିବେ, MPD କରିଥିବେ, post degree in performing or visual arts କରିଥିବେ ଯେଉଁମାନେ, ସେମାନେ ଆର୍ଟ ଏଜୁକେସନ୍ ପାଇଁ ଆପ୍ଲାଏ କରିବେ। ଏଇଟା ହେଲା କ୍ୱାଲିଫିକେସନ୍। ତ ଆପଣ ଭଲସେ ବୁଝି ରଖନ୍ତୁ, ମୁଁ ସବୁ ଡିଟେଲ୍ସ ପୁରା ଗୋଟି ଗୋଟି କରି କହୁଛି। ତ ଦେଖନ୍ତୁ, କ୍ୟାରିୟର ଗାଇଡ଼େନ୍ସ ଆଣ୍ଡ କାଉନସିଲିଂ। ଦେଖନ୍ତୁ ତ, ୱାନ୍ କାଉନସିଲର ପୋଷ୍ଟ ଯେଉଁଟାକି ପାର୍ଟ ଟାଇମ୍ ରହିଛି, ଯେଉଁଟାକି assistant professor in education having guidance and counselling as one of the papers in MEd। ଯାହାର ଗୋଟେ ପୋଷ୍ଟ ଥିବ, ମାନେ ଗୋଟେ ସବ୍ ପେପର୍ ଥିବ, ଯେମିତି ଆପଣ ଗୋଟେ ସବଜେକ୍ଟ ପଢ଼ିଥିବେ ଏମ୍ଏଡ଼୍ରେ ଅର୍ ଏଜୁକେସନ୍ରେ, ଠିକ୍ ଅଛି? Part time counselling with an appropriate qualification guidance and counselling। ତ ଯଦି କେଉଁମାନେ ଗାଇଡ଼ାନ୍ସ କାଉନସିଲିଂ କୋର୍ସ କରିଥିବେ, ସେମାନଙ୍କୁ ମଧ୍ୟ ପ୍ରିଫରେନ୍ସ ମିଳିବ। ଦେଖନ୍ତୁ, assistant professor in liberal discipline and pedagogy। ଦେଖନ୍ତୁ, କେତେ ସାରା ପେଡ଼ାଗୋଜି ସବଜେକ୍ଟ ରହିଛି, ତ ଆପଣ ଦେଖିପାରୁଥିବେ। ତ ଆପଣମାନଙ୍କୁ କହିଥିଲି ଯେ ଭିଡ଼ିଓ ଆରମ୍ଭରେ 30 ପାଖ ଏବଭ ପୋଷ୍ଟ ରହିଛି, କିନ୍ତୁ ଏଇଠାରେ ରହିଛି କେକେ ଓମେନ୍ସ କେବଳ 22ଟା ଭ୍ୟାକେନ୍ସି ରହିଛି, 22 ପାଖାପାଖି ଭ୍ୟାକେନ୍ସି ରହିଛି। ମ୍ୟାଥମେଟିକ୍ସ ଗୋଟେ, ଫିଜିକ୍ସ ଗୋଟେ, କେମିଷ୍ଟ୍ରି ଗୋଟେ, ଜୁଲୋଜି ଗୋଟେ, ବଟନୀ ଗୋଟେ, ହିଷ୍ଟ୍ରି ଗୋଟେ, ଜୋଗ୍ରାଫି ଗୋଟେ।
ପଲିଟିକାଲ୍ ସାଇନ୍ସ ଗୋଟେ, ଇକୋନୋମିକ୍ସ ଗୋଟେ, ଲାଙ୍ଗୁଏଜ୍ ତିନୋଟି ରହିଛି। ଇଂଲିଶରେ ଲାଙ୍ଗୁଏଜ୍ ଇଂଲିଶରେ, ଓଡ଼ିଆରେ ଦୁଇଟା ରହିଛି, ହିନ୍ଦୀରେ ଗୋଟେ ରହିଛି। ଦେଖନ୍ତୁ କେତେ ସାରା ପୋଷ୍ଟ ରହିଛି। ଏଇଟା ତାର ସବୁ ରହିଲା ଆସିଷ୍ଟାଣ୍ଟ ପ୍ରଫେସର ଲେଭେଲରେ ରହିଛି, ଯେଉଁଟାକି ଦେଖନ୍ତୁ ଏଇ ଯେଉଁ ଆସିଷ୍ଟାଣ୍ଟ ପ୍ରଫେସର ପେଡ଼ାଗୋଜି ଟିଚର ରହିଛି, ତାର କ୍ୱାଲିଫିକେସନ୍ କ'ଣ ଦେଖନ୍ତୁ। କନସର୍ନ ସବଜେକ୍ଟ ପିଜି କରିଥିବେ, ଆପଣମାନେ କ୍ଲିୟର କରିଦେଉଛି। ଦେଖନ୍ତୁ, post grad degree in concern discipline mathematics, physics, chemistry, botany, zoology in social science. Social science କ'ଣ ନା history, geography, political science, economics and language English, Odia, Hindi, Sanskrit. ଏସବୁ ଯେଉଁ ସବଜେକ୍ଟ ଆପଣ ଯେଉଁ ପାଇଁ ଆପ୍ଲାଏ କରିବେ, ସେଇ ସବଜେକ୍ଟ ପିଜି କରିଥିବେ, ତା ସହିତ ବିଏଡ଼୍ କରିଥିବେ। ଦେଖନ୍ତୁ, ଏବଂ ନେଟ୍ ଯଦି କ୍ୱାଲିଫାଇ କରିଛନ୍ତି, ତାହେଲେ ଆପଣଙ୍କୁ ଅଧିକ ପ୍ରିଫରେନ୍ସ ମିଳିବ। ପିଏଚ୍ଡି ଇନ୍ ଏଜୁକେସନ୍ କରିଥିବେ ଯଦି ବି, ଆଉ ଏମ୍ଏଡ଼୍ ଯେଉଁମାନେ କରିଥିବେ ବା ପିଏଚ୍ଡି ଇନ୍ ଏଜୁକେସନ୍, ସେମାନଙ୍କୁ ଡିଜାୟାର ଅଧିକା ମିଳିବ। ତ ଦେଖିଲେ ପ୍ରଥମେ ଏକେଏସ୍ ଓମେନ୍ସ କଲେଜ କେତେ ସାରା ଭ୍ୟାକେନ୍ସି ଥିଲା, ଯେଉଁଟା ଆପଣମାନେ କ୍ଲିୟରଲି ଦେଖିଲେ। ତ ବର୍ତ୍ତମାନ ଦେଖିବା ଏସବୁ କେତେଟା ପୋଷ୍ଟ ଦେଖିଲେ ଆଉ କ୍ୱାଲିଫିକେସନ୍ କ'ଣ ଦେଖିଲେ, କେଉଁ କେଉଁ ସବଜେକ୍ଟ ମାନଙ୍କର ରହିଛି ପୋଷ୍ଟ ଦେଖିଲେ। କେବଳ ଦେଖିବା ବର୍ତ୍ତମାନ ଆସନ୍ତୁ ଦେଖିବା ଆପ୍ଲାଏ ପ୍ରୋସେସ୍, ସିଲେକ୍ସନ୍ ପ୍ରୋସିଡ଼ିଓର କ'ଣ ରହିପାରିବ, ତାହା ମଧ୍ୟ ଆପଣମାନଙ୍କୁ କ୍ଲିୟରଲି ବୁଝେଇ ନେବି। ଦେଖନ୍ତୁ, ଏଠାରେ ମେନସନ୍ ମଧ୍ୟ ଦେଖନ୍ତୁ, ଯେଉଁମାନେ ଇଲିଜିବଲ୍ କ୍ୟାଣ୍ଡିଡେଟ୍ ଅଛ may attend walk in interview. ଯେଉଁମାନେ ସେଇ ପୋଷ୍ଟ ପାଇଁ, ଯେଉଁମାନଙ୍କର ସେଇ କ୍ୱାଲିଫିକେସନ୍, ଯେଉଁ କ୍ୱାଲିଫିକେସନ୍ ସବୁ କହିଲି ପୋଷ୍ଟ ଅନୁସାରେ, ଯେଉଁମାନଙ୍କର ସେଇ କ୍ୱାଲିଫିକେସନ୍ ରହିଛି ଅଲରେଡ଼ି, ସେମାନେ ଡାଇରେକ୍ଟ ଇଣ୍ଟରଭ୍ୟୁ ଫେସ୍ କରିବେ। ଏଟା କୌଣସି ସେମିତି କିଛି ଆପ୍ଲାଏ ପ୍ରୋସେସ୍ ମେନସନ୍ ତ ନାହିଁ। ତ ଆପଣ ଦେଖିପାରୁଥିବେ, eligible candidate may attend walk in interview. ଏଠି ମେନସନ୍ ଦେଖନ୍ତୁ, କେତେଟା ପୋଷ୍ଟ ନା 22 ପୋଷ୍ଟ। ଦେଖନ୍ତୁ, ଦେଖିବେ ଯେଉଁଟାକି integrated guest faculty for integrated teacher education program ବା ITEP କହୁଛେ, ଯାହାର ଦେଖନ୍ତୁ ସମସ୍ତ ଡିଫରେଣ୍ଟ ଡିଫରେଣ୍ଟ ରହିଛି। ତ ଆପଣ ଦେଖିପାରୁଥିବେ ସମସ୍ତଙ୍କ ଡିଫରେଣ୍ଟ ଡିଫରେଣ୍ଟ କ'ଣ ରହିଛି ନା ଡେଟ୍ ରହିଛି। ଦେଖନ୍ତୁ, ଏଠି କୌଣସି ଆପ୍ଲାଏ ପ୍ରୋସେସ୍ ଯେହେତୁ ନାହିଁ, କେବଳ ରହିଛି ୟାର ୱାକ୍ ଇନ୍ ଇଣ୍ଟରଭ୍ୟୁ। ଇଣ୍ଟରଭ୍ୟୁ କରାଯିବ, ଯେଉଁଟା ଆପଣମାନେ ମେନସନ୍ ମଧ୍ୟ ରହିଛି। ଦେଖନ୍ତୁ, ଭଲସେ ଦେଖିପାରୁଥିବେ, ୱାକ୍ ଇନ୍ ଇଣ୍ଟରଭ୍ୟୁ ମେନସନ୍ ରହିଛି। ଦେଖନ୍ତୁ, ମୋ ଡେସ୍କ୍ରିପସନ୍ ବକ୍ସରେ ଗୋଟେ ଲିଙ୍କ୍ ଦେବି, ସେ ଲିଙ୍କ୍ କ୍ଲିକ୍ କଲେ ଆପଣମାନେ ପାଇଯିବେ, ଯେଉଁଟାକି ଆପଣ ଏଠି ମେନସନ୍ ରହିଛି ସେ ଡେଟ୍ ଅନୁସାରେ, ଯେଉଁ ଡେଟ୍ ଆପଣମାନେ ଦେଖିଥିବେ। ଆଉ ଯେତେବେଳେ ମୁଁ ଆପଣମାନଙ୍କୁ ପୋଷ୍ଟ ଅନୁସାରେ କଲି, ସମସ୍ତଙ୍କ ଡିଫରେଣ୍ଟ ଡିଫରେଣ୍ଟ ଡେଟ୍ ଥିଲା। ସେ ଡେଟ୍ ଅନୁସାରେ ଆପଣମାନେ ସେଠାରେ ଇଣ୍ଟରଭ୍ୟୁ ଦେବାକୁ ଯିବେ। ତ ଇଣ୍ଟରଭ୍ୟୁ ସମୟରେ କ'ଣ କ'ଣ ଡକୁମେଣ୍ଟସ୍ ନେବେ, ତାହା ମଧ୍ୟ ଆପଣମାନଙ୍କୁ କହି ରଖିବି। ତ ଦେଖନ୍ତୁ, ଆପଣଙ୍କର ସମସ୍ତଙ୍କର ଯାହା ରହିଛି ଯେଉଁ କ୍ୱାଲିଫିକେସନ୍ ଅନୁସାରେ, ସପୋଜ୍ ଆପଣ ଆପ୍ଲାଏ କରୁଛନ୍ତି ଆସିଷ୍ଟାଣ୍ଟ ପ୍ରଫେସର ପେଡ଼ାଗୋଜିରେ ପକାଉଛନ୍ତି, ପେଡ଼ାଗୋଜି ଧର ଆପଣ ପଲିଟିକାଲ୍ ସାଇନ୍ସ ଆପ୍ଲାଏ କରିବେ, ତ ଆପଣଙ୍କର ପିଜି ବିଏଡ଼୍ ମାଗୁଛି, ନେଟ୍ ମାଗୁଛି, ପିଏଚ୍ଡି ଅଛି ପିଏଚ୍ଡି ଦେଇପାରିବେ, କିନ୍ତୁ ଯାହା ଅଛି ଧର ମାଗୁଛି, ତ ସେ ଅନୁସାରେ 10th ପାଖରୁ ପିଜି, ବିଏଡ଼୍, ନେଟ୍ ପର୍ଯ୍ୟନ୍ତ ପିଏଚ୍ଡି ଅଛି ଆଟାଚ୍ କରିପାରିବେ। ସବୁ certificates, marksheet both, certificate, marksheet both, xerox copy and original, ତାହା ମଧ୍ୟ ବୋଥ୍ ନେବେ। ସବୁ ଓରିଜିନାଲ୍, ଜେରକ୍ସ କପି ବୋଥ୍ ନେବେ। ଆଇଡେଣ୍ଟିଟି, ଟିଚିଂ ଏକ୍ସପିରିଏନ୍ସ, ତା ସହିତ ରେସିଡେଣ୍ଟ ସାର୍ଟିଫିକେଟ୍ସ ଯାହା ଆପଣଙ୍କର ରହିଛି, ଯେମିତିକି ଆଇଡେଣ୍ଟିଟି ପ୍ରୁଫ୍ ହେଉ, ପାସପୋର୍ଟ ସାଇଜ୍ ଫଟୋ ହେବ, ରିଜ୍ୟୁମ୍ ମୋର ବାୟୋଡାଟା କହୁଛେ, ତାହା ମଧ୍ୟ ଆପଣ ସାଙ୍ଗେ ନେଇକି ଯିବେ। ସବୁ ସାର୍ଟିଫିକେଟ୍, ମାର୍କସିଟ୍, ଜେରକ୍ସ କପି ସବୁର ନେଇକି ଯାଇଥିବେ। ଭଲସେ ବୁଝି ରଖନ୍ତୁ, ଯେମିତି ଆପଣ ଫେରିକି ଆସିବେନି। ଆଉ ଗୋଟେ କଥା ମନେ ରଖି ଆପଣ ବିଫୋର୍ ଟାଇମ୍ରେ ବଜିବେ। ତ ଆପଣମାନେ ଭଲସେ ଜାଣନ୍ତୁ, ଯେହେତୁ ଏଠି ବହୁତ ଟାଇମ୍ ବନ୍ଦ ପିଲା ଆସିପାରନ୍ତି, ଯେଉଁମାନେ ଡିଷ୍ଟାନ୍ସ ଆସିବେ ତାଙ୍କ ପାଇଁ ବେଟର୍ ହେବ ଯେ ଜଲ୍ଦି ଜଲ୍ଦି ପହଞ୍ଚିଯିବା ପାଇଁ। ଠିକ୍ ଅଛି, ଭଲସେ ବୁଝନ୍ତୁ। ଆଉ ଏହାର କୌଣସି ସିଲେକ୍ସନ୍ ପ୍ରୋସିଡ଼ିଓର ସେମିତି କିଛି ନାହିଁ, କେବଳ ଇଣ୍ଟରଭ୍ୟୁ ଫେସ୍ କରିବେ। ଇଣ୍ଟରଭ୍ୟୁ ଯଦି ଭଲ ପରଫର୍ମାନ୍ସ କରୁଛନ୍ତି, ତାହେଲେ ସିଲେକ୍ସନ୍ ହୋଇଯିବେ, ଯାହା ଏଠି ମେନସନ୍ ରହିଛି, ଆପଣମାନେ ଦେଖୁଥିବେ। ଦେଖନ୍ତୁ, ୱାକ୍ ଇନ୍ ଇଣ୍ଟରଭ୍ୟୁ ମେନସନ୍ ମଧ୍ୟ କେବଳ ରହିଛି। ତ ଆପଣମାନେ ଏଇଟା ହେଲା ତାର ସିଲେକ୍ସନ୍ ପ୍ରୋସିଡ଼ିଓର। ଆପ୍ଲାଏ ପ୍ରୋସେସ୍ ସେମିତି କିଛି ମେନସନ୍ ନାହିଁ ମଧ୍ୟ। ଠିକ୍ ଅଛି, ଭଲସେ ବୁଝନ୍ତୁ। ଏଇଟା ରହିଛି ଗେଷ୍ଟ ଫ୍ୟାକଲ୍ଟି, ଏଇଟା ମଧ୍ୟ ଆପଣ ଜାଣି ରଖନ୍ତୁ। ଠିକ୍ ଅଛି। ତ ଦେଖନ୍ତୁ, ଆଉ ଗୋଟେ ରହିଛି ମୟୂରଭଞ୍ଜ ଜିଲ୍ଲାରେ ରହିଛି ଭ୍ୟାକେନ୍ସି, ଯେଉଁଟାକି ଶହୀଦ ମେମୋରିଆଲ ଡିଗ୍ରୀ କଲେଜ ତରଫରୁ ରହିଛି ଭ୍ୟାକେନ୍ସି, ଯେଉଁଟା ଆପଣ ଦେଖିପାରୁଥିବେ। ଯେଉଁ ଆଡ୍ରେସ୍ ଦେଖନ୍ତୁ, ମାନିଡ଼ା ଭାୟା ମରଡ଼ା, ଦେଖନ୍ତୁ, ଡିଷ୍ଟ୍ରିକ୍ଟ ମୟୂରଭଞ୍ଜ ରହିଛି, ଯେଉଁଟାକି ଶହୀଦ ମେମୋରିଆଲ ଡିଗ୍ରୀ କଲେଜ ଗୋଟେ କଲେଜ ନେମ୍, ଯେଉଁଠି କଲେଜରେ ରହିଛି ଭ୍ୟାକେନ୍ସି ରହିଛି, ଯେଉଁଟାକି ଲେକ୍ଚର ପୋଷ୍ଟ ରହିଛି। ଇକୋନୋମିକ୍ସ ସବଜେକ୍ଟ ରହିଛି, ଏଜୁକେସନ୍ ସବଜେକ୍ଟ ରହିଛି, ହିଷ୍ଟ୍ରି ସବଜେକ୍ଟ ରହିଛି, Odia subject and political science, sociology, ଏତେ ସବଜେକ୍ଟର ରହିଛି ଗେଷ୍ଟ ଫାକଲ୍ଟି ରହିଛି, ଯେଉଁଟା ଆପଣମାନେ ଦେଖିପାରୁଥିବେ ପୁରା କ୍ଲିୟରଲି ମେନସନ୍ ରହିଛି। ଏତେ ସାରା ପୋଷ୍ଟ ରହିଛି, ଡିଫରେଣ୍ଟ ଡିଫରେଣ୍ଟ ସବଜେକ୍ଟ ଅନୁସାରେ ବା ଡିଫରେଣ୍ଟ ଡିଫରେଣ୍ଟ ଡିପାର୍ଟମେଣ୍ଟ ଅନୁସାରେ ରହିଛି ଭ୍ୟାକେନ୍ସି, ଯେଉଁଠାରେ ରହିଛି ବହୁତ ସାରା ଭ୍ୟାକେନ୍ସି ରହିଛି। ତ ଆପଣମାନେ କହିପାରିବେ ନିହାତି ଆକୁ ମେଗା ରିକ୍ରୁଟମେଣ୍ଟ କହିବା, କାହିଁକିନା ଦେଖନ୍ତୁ, at a place, one ପ୍ଲେସ୍ରେ ଏତେ ସାରା ଭ୍ୟାକେନ୍ସି ଆସୁଛି। ତ ଆପଣମାନେ ଦେଖନ୍ତୁ, ଏହାର କ୍ୱାଲିଫିକେସନ୍ କ'ଣ ରହିଛି ଏ ଲେକ୍ଚର ପାଇଁ। ଏଠି ମେନସନ୍ କ୍ଲିୟରଲି କରିଦେଇଛି, ଯେଉଁଟାକି 55% ମାର୍କ ଏବଭ୍ ଥିବ ଗୋଟେ ପିଜିରେ ଥିବ, 55% ମାର୍କ ଥିବ ଗୋଟେ ପିଜିରେ, ସେମାନେ ଇଲିଜିବଲ୍ ହୋଇପାରିବେ। ଏଠି ମେନସନ୍ ଅଛି, କେବଳ ପିଜି ମେନସନ୍ କରିଦେଇଛି। ଆଉ ଯେଉଁମାନେ ଇଣ୍ଟରେଷ୍ଟେଡ଼ କ୍ୟାଣ୍ଡିଡେଟ୍ ଅଛ, ଦେଖନ୍ତୁ, 10/12/2025 ଅଛି, ଯେଉଁଟାକି 10 ତାରିଖ ରହିଛି, ଡିସେମ୍ବର 10 ତାରିଖ ଦିନ। ଟାଇମ୍ ମଧ୍ୟ ମେନସନ୍ ଅଛି, ଟାଇମ୍ ଆଗରୁ ବିଫୋର୍ ପହଞ୍ଚିବେ, ଯେଉଁଟାକି ଇଣ୍ଟରଭ୍ୟୁ ହେବ। ଯେଉଁମାନେ ଇଣ୍ଟରଭ୍ୟୁ ଭଲ ପରଫର୍ମାନ୍ସ କରିବେ, ସେମାନେ ସିଲେକ୍ସନ୍ ହେବେ। ଭଲସେ ବୁଝନ୍ତୁ, 10ଟା ଟାଇମ୍ ଅଛି, 10 ତାରିଖ 10ଟା ଟାଇମ୍। ଆପଣ ବିଫୋର୍ ଟାଇମ୍ରେ ପହଞ୍ଚିବେ, ଯେହେତୁ ଯେଉଁମାନେ ବହୁତ ଡିଷ୍ଟାନ୍ସ, ଲଙ୍ଗ୍ ଡିଷ୍ଟାନ୍ସ ଯାଉଛନ୍ତି, ସେମାନେ ଟିକେ ଜଲ୍ଦି ପହଞ୍ଚିବେ ବେଟର୍ କରିବେ। ତ ବିଫୋର୍ ଟାଇମ୍ରେ ଜଲ୍ଦି ପହଞ୍ଚିଲେ ତ ଆପଣମାନଙ୍କୁ ସୁବିଧା ହେବ ଆସି ରିଟର୍ନ କରିବା ପାଇଁ। ଠିକ୍ ଅଛି।
ତ ଆପଣମାନେ ସେଥିପାଇଁ କହିଲି, ତ ଆପଣମାନେ ସେ ଅନୁସାରେ ପହଞ୍ଚିବେ। ଦେଖନ୍ତୁ, କଲେଜ ନେମ୍ ଭଲସେ ଦେଖନ୍ତୁ, ସେଇ ଅନୁସାରେ ଆପଣ ଯିବେ। ଆଉ ସାଙ୍ଗରେ କ'ଣ ନେଇକି ଯିବେ? ଦେଖନ୍ତୁ, 10th ପାଖରୁ PG ପର୍ଯ୍ୟନ୍ତ। ଯଦି ନେଟ୍ ଅଛି, ନେଟ୍ ନେଇପାରିବେ, କିଛି ଅସୁବିଧା ନାହିଁ। ଯଦି ଆପଣଙ୍କର ଏବଭ୍ କ୍ୱାଲିଫିକେସନ୍ ଅଛି ବା ହାଇ କ୍ୱାଲିଫିକେସନ୍ ଅଛି, ତାହେଲେ ମଧ୍ୟ ସବୁ ନେଇପାରିବେ। 10th ପାଖରୁ ପୁରା ଆପଣଙ୍କର ହାଇ କ୍ୱାଲିଫିକେସନ୍ ପର୍ଯ୍ୟନ୍ତ ସବୁ ସାର୍ଟିଫିକେଟ୍ସ ଆଣ୍ଡ ମାର୍କସିଟ୍ ବୋଥ୍ ନେବେ, ଜେରକ୍ସ ଆଣ୍ଡ ଓରିଜିନାଲ୍ ବୋଥ୍ ମଧ୍ୟ ନେବେ। ତାପରେ ଆପଣଙ୍କର ID proof, resume, passport photo, resident certificates, ତା ସହିତ ଯଦି ଟିଚିଂ ଏକ୍ସପିରିଏନ୍ସ ରହିଛି, ଯାହା କିଛି ଆପଣଙ୍କର ରହିଛି, ସବୁ ଡକୁମେଣ୍ଟ ସାଙ୍ଗରେ ନେଇକି ଯିବେ। ତାପରେ ଆପଣ ଇଣ୍ଟରଭ୍ୟୁ ଦେବେ। ଇଣ୍ଟରଭ୍ୟୁ ଭଲ ପରଫର୍ମାନ୍ସ କଲେ ସିଲେକ୍ସନ୍ ହେବେ। ଠିକ୍ ଅଛି। ଯଦି କିଛି ଡାଉଟ୍ ହୁଏ, ତାହେଲେ କମେଣ୍ଟ ବକ୍ସରେ ମୋତେ କହିପାରିବେ। ଆପଣମାନେ ଦେଖୁଛନ୍ତି, ବହୁଳ ଭାବରେ ଦେଖୁଛନ୍ତି, କିନ୍ତୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ରଖନ୍ତୁ। ଦେଖନ୍ତୁ, ଆପଣ ଜମା ଲାଇକ୍ କରୁନାହାନ୍ତି, ସେୟାର କରୁନାହାନ୍ତି। ଦେଖନ୍ତୁ, ଆପଣଙ୍କର ଗୋଟେ ଗୋଟେ ଲାଇକ୍ ଦ୍ୱାରା ମୋତେ ବହୁତ ସାରା ମୋଟିଭେଟ୍ ମିଳୁଛି ଆଉ ଏନକରେଜ୍ ମିଳୁଛି। ମୁଁ ଏଇଭଳି ନ୍ୟୁ ନ୍ୟୁ ଅପଡ଼େଟ୍ ଆଉ ଇନଫର୍ମେସନ୍ ଆଣିପାରୁଛି। ଆଉ ଆପଣଙ୍କର ସେୟାର କରିବା ଦ୍ୱାରା କେତେ ପିଲାଙ୍କ ପାଖରେ ଭ୍ୟାକେନ୍ସି ଇଜିଲି ପହଞ୍ଚିବ। ଦେଖନ୍ତୁ, ଯେଉଁମାନେ ଜବ୍ ନିଡ଼ି ଅଛନ୍ତି, ଜବ୍ ସିକର ଅଛନ୍ତି, ସେମାନେ ଏସବୁ ଅଲରେଡ଼ି ମାନେ ଜବ୍ଟା ପାଇଯାଇପାରିବେ। ଠିକ୍ ଅଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବେ, ସେୟାର କରିଦେବେ। Thank you for this watching.